କିଛି ଦିନ ହେବ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି #ବୟକଟ୍ବଲିଉଡ। ଏହାର କାରଣ ଫ୍ୟାନ୍ସଙ୍କ ରାଗ। ଫ୍ୟାନ୍ସଙ୍କୁ ଆକ୍ରୋଶଭରା ବୟାନ ଦେଇ ଏବେ ହରଡ଼ଘଣାରେ ବି ଟାଉନର ଅଭିନେତା ଓ ଅଭିନେତ୍ରୀ। ଏହି କାରଣରୁ ସୁପରଷ୍ଟାର ଅମୀର ଖାନ ଓ କରୀନା କପୁର ଖାନଙ୍କ ରିଲିଜ୍ ହୋଇଥିବା ଫିଲ୍ମ ଲାଲ ସିଂ ଚଡ୍ଡା ବକ୍ସ ଅଫିସରେ ଫେଲ୍ ମାରିଛି। ପ୍ରଥମ ଦିନରେ 11.50 କୋଟି ଟଙ୍କା ରୋଜଗାର କରିଥିଲା ଏହି ଫିଲ୍ମ। 4 ଦିନ ପରେ ବି 50 କୋଟି ବି ଡେଇଁ ପାରିଲା ନାହିଁ। ଅମୀର ଖାନଙ୍କର ଏହି ଫିଲ୍ମ ରିଲିଜ୍ ପୂର୍ବରୁ ସୋସିଆଲ ମିଡିଆରେ ଟ୍ରେଣ୍ଡ କରିଥିଲା ବୟକଟ୍ ଲାଲ ସିଂ ଚଡ୍ଡା। 180 କୋଟି ଟଙ୍କାରେ ନିର୍ମିତ ଏହି ଫିଲ୍ମ ଏବେ ବକ୍ସ ଅଫିସରେ ମାଟି କାମୁଡ଼ି ପଡ଼ିଛି। ଏହାରି ମଧ୍ୟରେ ଅଗଷ୍ଟ 19ରେ ରିଲିଜ୍ ହୋଇଥିବା ଅଭିନେତ୍ରୀ ତାପସୀ ପନ୍ନୁଙ୍କ ଫିଲ୍ମ ଦୁବାରାକୁ ଦରମରା ହେବାକୁ ପଡ଼ିଛି। 2018ରେ ରିଲିଜ୍ ହୋଇଥିବା ସ୍ପାନିଶ ମୁଭି ମିରାଜର ରିମେକ୍ ହେଉଛି ଫିଲ୍ମ ଦୁବାରା। ଏହି ଫିଲ୍ମର ଡିରେକ୍ଟର ଅନୁରାଗ କଶ୍ୟପ ଥିବାବେଳେ ମୁଖ୍ୟ ଚରିତ୍ରରେ ନଜର ଆସିଛନ୍ତି ତାପସୀ ପନ୍ନୁ। ହେଲେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସବୁକିଛି ଏପଟ ସେପଟ କରିଦେଇଛନ୍ତି ଅଭିନେତ୍ରୀ ତାପସୀ। ଗଣମାଧ୍ୟମ ପ୍ରତିନିଧି ପଚାରିଛନ୍ତି ଯେ ବଲିଉଡରେ ଚାଲିଥିବା ବୟକଟ୍ ସମସ୍ୟାକୁ ନେଇ କ'ଣ କହିବେ। ଏଥିରେ ଉତ୍ସାହିତ ହୋଇ ତାପସୀ କହିଥିଲେ ଯେ ଭଲ ହେଲା ବୟକଟ୍ ଚାଲିଛି, ଆମେ ବି ଚାହୁଁଛୁ ଆମ ଫିଲ୍ମକୁ ବୟକଟ୍ କରାଯାଉ। ମୋତେ ଲାଗୁଛି ଆମ ଫିଲ୍ମ ବୟକଟ୍ ନହେଲେ ଆମକୁ ଲାଗିବ ଆମେ ବଲିଉଡରେ ନାହୁଁ। ତ ପ୍ଲିଜ୍ ଆମ ଫିଲ୍ମକୁ ବୟକଟ୍ କରାଯାଉ। ଏଥିସହ ଏକଥା ବି କହିଛନ୍ତି ଯେ ସାଉଥରେ ବି ଫିଲ୍ମ ହିଟ୍ ହୁଏ, ଫ୍ଲପ୍ ବି ହୁଏ। ତେବେ ସବୁ କିଛି ସମୟ ଅନୁସାରେ ଠିକ୍ ହୁଏ। ତେବେ ଏହି ମନ୍ତବ୍ୟ ପରେ ଫ୍ୟାନ୍ମାନେ ତାପସୀଙ୍କ ଫିଲ୍ମ ଦୁବାରାକୁ ବୟକଟ୍ କରିବାକୁ ଦାବି କରିଛନ୍ତି। ଅନ୍ୟପଟେ ଫିଲ୍ମକୁ କ୍ରିଟିକ୍ସଙ୍କର ଭଲ ରେସ୍ପନ୍ସ ମିଳିଥିବା ବେଳେ ତାପସୀ ଓ ଡିରେକ୍ଟର ଅନୁରାଗଙ୍କ ବୟାନ ଯୋଗୁଁ ଏବେ ଟେନସନରେ ପ୍ରଡ୍ୟୁସର ଓ ହଲ୍ ମାଲିକ। Bureau report, Zee Media.